ଅଗଣିତ ଦର୍ଶକଙ୍କୁ ଚେତନା ମିଡିଆ ତରଫରୁ ସ୍ୱାଗତ। ଅପରେସନ ଅଜୟର ପ୍ରଥମ ପର୍ଯ୍ୟାୟରେ ଫେରିଲେ 9 ଓଡ଼ିଆଙ୍କ ସମେତ 212 ପ୍ରବାସୀ। ଦିଲ୍ଲୀରେ ବଖାଣିଛନ୍ତି ଲୋମଟାଙ୍କୁରା ଅନୁଭୂତି। କେନ୍ଦ୍ର ସରକାରଙ୍କୁ ପରିବାର ବର୍ଗଙ୍କର ଭୂୟସୀ ପ୍ରଶଂସା। ଅନୁଗୁଳ ଜିଲ୍ଲା କନ୍ହିଆ ବ୍ଲକ ସମଲ ହାଇସ୍କୁଲଠାରେ ସାଇବର ଠକେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସମଲ ଥାନା ପୋଲିସ ଏହି କାର୍ଯ୍ୟକ୍ରମ କରି ବିଦ୍ୟାର୍ଥୀମାନଙ୍କୁ ସଚେତନ କରାଇଛନ୍ତି।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସାଇବର କ୍ରାଇମକୁ ରୋକାଯିବା ପାଇଁ ବିଭିନ୍ନ ଥାନା ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଥିବା ବେଳେ କଣିହାଁ ବ୍ଲକ ଅନ୍ତର୍ଗତ ସମଲ ଥାନା ପୋଲିସ ପକ୍ଷରୁ ସାଇବର ଅପରାଧରୁ ଦୂରେଇ ରହିବା ଲାଗି ସମଲ ଥାନା ଅଧିକାରୀ ରଘୁନାଥ ମୁଣ୍ଡାଙ୍କ ତତ୍ତ୍ୱାବଧାନରେ ସମଲ ହାଇସ୍କୁଲଠାରେ ସାଇବର ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ସମଲ ହାଇସ୍କୁଲ ପରିସରରେ ସଚେତନତା ରଥକୁ ସ୍ୱାଗତ କରାଯାଇଥିଲା। ଏଥିରେ ସମଲ ଥାନା ଅଧିକାରୀ ରଘୁନାଥ ମୁଣ୍ଡା, ସମଲ ଥାନାର ସମସ୍ତ କର୍ମଚାରୀ, ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟର ଏସ୍ଡିପିଓ, କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ସମଲ ମାର୍କେଟର ସଭାପତି ବୁଲୁ ସାହୁ, ଆକ୍ଟିଭ ମିଡ଼ିଆ ସଭାପତି ସୁଭାଷ ଚନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କୁ ସାଇବର ଠକେଇ ଏବଂ ଏହାର ନିରାକରଣ ବିଷୟରେ ଅବଗତି କରାଯାଇ ବେନାମୀ ଫୋନ୍ କଲ୍କୁ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଇଥିଲେ। ସାଇବର ଠକମାନଙ୍କଠାରୁ ରକ୍ଷା ପାଇବା ପାଇଁ debit card, PhonePe, Google Pay ଏବଂ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଜଣା ଲୋକଙ୍କୁ ନ ଦେଇ ସଚେତନ ରହିବା ପାଇଁ ସଚେତନ କରାଯାଇଛି।
ଆମ ଦେଶରେ ଏବଂ ଆମ ରାଜ୍ୟରେ ଯେଉଁ ମାତ୍ରାରେ ଆମର ସାଇବର କ୍ରାଇମ୍ ବୃଦ୍ଧି ହେଉଛି, ତାକୁ ରୋକିବା ପାଇଁ, ତାକୁ ପ୍ରିଭେଣ୍ଟ କରିବା ପାଇଁ ଏହି ସାଇବର ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଆମ ରାଜ୍ୟ ସରକାର ହାତକୁ ନେଇଛନ୍ତି। ଏହା ଆମର ଗଲା 2 ତାରିଖ ଠାରୁ ପ୍ରତ୍ୟେକ ଥାନା ଏରିଆ, ପ୍ରତ୍ୟେକ ପଞ୍ଚାୟତ ଏରିଆ, ପ୍ରତ୍ୟେକ ବ୍ଲକ ଏରିଆକୁ ଏଇଟା ପରିକ୍ରମା କରୁଛି ଏବଂ ଲୋକଙ୍କୁ ସଚେତନ କରୁଛି ଯେ ଆପଣମାନେ ଠକର ଶିକାର ହୁଅନ୍ତୁ ନାହିଁ ବୋଲିକି ଏଇଟା ଆମେ ଲୋକଙ୍କୁ ଆମେ ସଚେତନ କରୁଛୁ। ଏଠିକାର ଜନତାକୁ କ'ଣ ବାର୍ତ୍ତା ରଖିବେ? ଏଇଠି ଆମେ ସମସ୍ତଙ୍କୁ ଅନୁରୋଧ କଲୁ, ଆପଣମାନେ ଯେଉଁ ସବୁ ଆମର କୁହାଗଲା ଆପଣମାନଙ୍କୁ ଯେ OTP, କାହାକୁ OTP number ଦେବେ ନାହିଁ, କାହାକୁ ଆପଣ ଠକା ଯେଉଁ ଆମର ସର୍ଭିସ୍ ପାଇଁ କିମ୍ବା ଆପଣଙ୍କୁ ଯେଉଁ ଆସୁଛି ଫେସବୁକ୍ରେ ଆସୁଛି, ଆପଣଙ୍କର ମେସେଜ୍ ଆସୁଛି, ଅନନୋନ୍ ଲୋକଙ୍କ ସାଙ୍ଗରେ ଆପଣ କେବେ ବି ଫ୍ରେଣ୍ଡସିପ୍ କରନ୍ତୁ ନାହିଁ। ଏଇଟା ସମସ୍ତଙ୍କୁ ଆମେ ଶିଖେଇଲୁ। ସେମାନେ ସେଇ ହିସାବରେ ଗାଁକୁ ଯାଇକି ଲୋକମାନଙ୍କୁ ସେଇ ହିସାବରେ ସେମାନେ ବି ସଚେତନ କରାଇବେ ବୋଲି ଆମେ ଆଶା ରଖୁଛୁ।
ଅନୁଗୁଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡ଼ିଆ।
ଆସିକା ବନାଞ୍ଚଳ ଧରାକୋଟ ବନକ୍ଷେତ୍ର ଅଞ୍ଚଳରୁ ଚୋରା ଶାଳକାଠ ଗାଡ଼ି ଜବତ କରିଛି ବନ ବିଭାଗ। କାଠ ମାଫିଆ ଓ ଡ୍ରାଇଭର ଚମ୍ପଟ।
ଘୁମୁସର ଦକ୍ଷିଣ ବନଖଣ୍ଡର ଆସିକା ବନାଞ୍ଚଳ ଅଧୀନରେ ଥିବା ଧରାକୋଟ ବନକ୍ଷେତ୍ରରେ ତାଳପଟଣା ଶଙ୍ଖ ନିକଟରୁ ବିଶେଷ ସୂତ୍ରରୁ ଖବର ପାଇ ଏକ ବେଆଇନ ଚୋରା କାଠ ଗାଡ଼ିକୁ ଜବତ କରିଛି। ସେ ଗାଡ଼ିରେ 50 ଘନଫୁଟ ଶାଳ କାଠ ଥିବା ଜଣାପଡ଼ିଛି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ ବୋଲି ବନ ବିଭାଗ ଅନୁମାନ କରିଛି। ବନ ବିଭାଗ ପାଖରେ ଗାଡ଼ି ଡ୍ରାଇଭର କିମ୍ବା କାଠ ମାଫିଆକୁ ଧରିପାରିନି। କାଠ ଥିବା ଗାଡ଼ିର ନମ୍ବର ଅସଲି କି ନକଲି ତାହା ତଦନ୍ତ ଚାଲିଛି। ବନ ବିଭାଗର ବଡ଼ ବଡ଼ ବାବୁମାନଙ୍କୁ ସନ୍ତୋଷ କରିବା ପାଇଁ ଏଭଳି ଧରପଗଡ଼ ହେଉଥିବା ବାହାରେ ଚର୍ଚ୍ଚା ହେଉଛି।
ଆସିକାରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରେ ମହିଳା ମୋର୍ଚ୍ଚା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କାର୍ଯ୍ୟରତ ଶିଶୁ ଅଧିକାର କର୍ମୀ ସୌଦାମିନୀ ରଥଙ୍କୁ ଅତି ନିର୍ମମ ହତ୍ୟାର ଦୃଢ଼ ନିନ୍ଦା।
ଆସିକା ବସ୍ଷ୍ଟାଣ୍ଡ କଳିଙ୍ଗ ରୋଡ ସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରେ ମହିଳା ମୋର୍ଚ୍ଚା ପକ୍ଷରୁ ଏକ ପତ୍ରକାର ବାର୍ତ୍ତା ଅନୁଷ୍ଠିତ ହୋଇଥିଲା। ସଂସଦର ଉଭୟ ଗୃହରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ପାରିତ ହୋଇଥିଲେ ମଧ୍ୟ ଆଜି ବି ମହିଳା ସୁରକ୍ଷିତ ନୁହନ୍ତି। ଗତକାଲି ଦକ୍ଷିଣ ଓଡ଼ିଶା ତଥା ଗଞ୍ଜାମ ଜିଲ୍ଲାର ବ୍ୟବସାୟିକ ପେଣ୍ଠସ୍ଥଳୀ ବ୍ରହ୍ମପୁରରେ ଜଣେ କାର୍ଯ୍ୟରତ ଶିଶୁ ଅଧିକାର କର୍ମୀ ସୌଦାମିନୀ ରଥକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ବିଜେଡିର 23 ବର୍ଷର ଶାସନକାଳ ମଧ୍ୟରେ ସାରା ଓଡ଼ିଶା ସମେତ ଖାସ କରି ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଥିବା ଗଞ୍ଜାମ ଜିଲ୍ଲାରେ ମହିଳା ହିଂସା ଦ୍ରୁତ ଗତିରେ ବୃଦ୍ଧି ପାଉଥିଲେ ମଧ୍ୟ ରାଜ୍ୟ ସରକାର ମହିଳାଙ୍କ ସୁରକ୍ଷା ପ୍ରତି କୌଣସି ପଦକ୍ଷେପ ନେଇନାହାନ୍ତି। ମହିଳା ବିରୋଧରେ ହିଂସା, ଦୁଷ୍କର୍ମ ଓ ଅପରାଧରେ ସଜ୍ଜା ପାଇଁ ଦୋଷୀ ସାବ୍ୟସ୍ତଙ୍କ ସଂଖ୍ୟା ବହୁତ କମ୍। ଓଡ଼ିଶାରେ 2021 ମସିହାରେ 31,352 ଜଣ ମହିଳା ହିଂସାରେ ଶିକାର ହୋଇଥିବା ବେଳେ 565 ଜଣ ସାଇବର ଠକେଇର ଶିକାର ହୋଇଛନ୍ତି। ଏଥିସହିତ କନ୍ୟା ସନ୍ତାନମାନଙ୍କୁ ବାଲ୍ୟ ବିବାହ, ଶିଶୁ ନିର୍ଯାତନା, ଯୌନ ଶୋଷଣ ଭଳି ଅନେକ କର୍ମକ୍ଷେତ୍ରରେ ନିର୍ଯାତନାର ଶିକାର ହୋଇଛନ୍ତି ବୋଲି ବିଜେପି ଦଳର ରାଜ୍ୟ ମହିଳା ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।
ଯୋଉ ସରକାରକୁ ବାଛି ନେଇଛନ୍ତି, ସେ ସରକାର ଆଜିର ଦିନରେ ମହିଳାମାନଙ୍କ ପାଇଁ କିଛି କରୁନି। 2022 ମସିହାରେ ଦେଖାଗଲା 2021 ମସିହାରେ ମହିଳାମାନଙ୍କ ପ୍ରତି ଯୋଉ ହିଂସା ବଢିଛି, ସେଇଟା 23% ରାଇଜ, ମାନେ 23% ରାଇଜ ହେଇଛି କ୍ରାଇମ ଏଗେନଷ୍ଟ ଓମେନ୍। ମହିଳାମାନଙ୍କ ପ୍ରତି ଯୋଉ ଅପରାଧ ହେଇଛି, ତାର 23 ଭାଗ ବୃଦ୍ଧି ପାଇଛି ଓଡ଼ିଶାରେ କେବଳ ଗୋଟେ ବର୍ଷରେ। Total 31,352 cases registered ହେଇଛି। ଆମେ ଯଦି ଦେଖିବା ସାଇବର କ୍ରାଇମ, ତାହେଲେ ଓଡ଼ିଶା ହଉଛି ନମ୍ବର 1। ଯୋଉ ସାଇବର କ୍ରିମିନାଲ ଯୋଉ ମହିଳାମାନଙ୍କ ବିରୋଧରେ ହଉଛି, ସେଇଥିରେ ନମ୍ବର 1 ହଉଛି ଓଡ଼ିଶା। ଆମେ ଯଦି ଇଣ୍ଟେଣ୍ଟ ଟୁ ଆସଲ୍ଟ କି ଆଉଟରେଜିଂ ମଡେଷ୍ଟି ଅଫ ଓମେନ୍ ଦେଖିବା, ସେଇଥିରେ ବି ଓଡ଼ିଶା ହଉଛି ସବୁଠୁ ଆଗୁଆ। ତଳୁଆ ଆମେ ଯାଉଛୁ ଓଡ଼ିଶାରେ ମହିଳାମାନଙ୍କୁ ସୁରକ୍ଷା ନ ଦେଇ ପାରିବାରେ। ଭାରତବର୍ଷ ଭିତରେ ତୃତୀୟ ସ୍ଥାନରେ ଓଡ଼ିଶା ଅଛି, ଯୋଉଥିରେ କି ସବୁଠୁ ବେଶୀ ହିଂସା ଆଉ ସବୁଠୁ ବେଶୀ ଅପରାଧ ମହିଳାମାନଙ୍କ ପ୍ରତି ହଉଛି।
ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ପୁଟାସିଂ ସ୍ଥିତ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ହଷ୍ଟେଲରେ ରହୁଥିବା ଜଣେ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତ ନାବାଳିକା ଜଣକ ହେଲେ ଲୀନା ଭୂୟାଁ ଏବଂ ସେ ଷଷ୍ଠ ଶ୍ରେଣୀରେ ପଢୁଥିବା ଜଣାପଡ଼ିଛି। ମୃତ ନାବାଳିକା ଲୀନା ଗତକାଲି ସାମାନ୍ୟ ଅସୁସ୍ଥ ଥିଲେ। ହଷ୍ଟେଲ କର୍ତ୍ତୃପକ୍ଷ ନାବାଳିକାର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ମ୍ୟାଲେରିଆ ଟେଷ୍ଟ ମଧ୍ୟ କରାଇଥିଲେ। ତେବେ ଆଜି ସକାଳୁ ନାବାଳିକା ଜଣକ ହଠାତ୍ ଅସୁସ୍ଥ ହୋଇପଡ଼ି ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ବିଦ୍ୟାଳୟ ଓ ହଷ୍ଟେଲ କର୍ତ୍ତୃପକ୍ଷ ଚିକିତ୍ସା ପାଇଁ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୃନ୍ଦାବନ ସାହୁ କହିଛନ୍ତି। ମୃତ ଛାତ୍ରୀ ଲୀନା କରଞ୍ଜିଆ ସିଂ ଗ୍ରାମର ରାଜେଶ ଭୂୟାଁଙ୍କ କନ୍ୟା ବୋଲି ଜଣାପଡ଼ିଛି। ରାଜେଶ ଅଭିଯୋଗ କରିଛନ୍ତି ଯେ ଝିଅ ଅସୁସ୍ଥ ହେବା ବିଷୟରେ ମୋତେ କୌଣସି ସୂଚନା ସ୍କୁଲ କର୍ତ୍ତୃପକ୍ଷ ଦେଇନଥିଲେ। ଏନେଇ ପୁଟାସିଂ ପୋଲିସ ଥାନା ପକ୍ଷରୁ କେସ୍ ନମ୍ବର 6/2023ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। ଶବକୁ ଜବତ କରି ଗୁଣପୁର ଡାକ୍ତରଖାନାରେ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରାଯିବ ବୋଲି ପୁଟାସିଂ ଥାନା ଅଧିକାରୀ ଭବାନୀ ମୁଦୁଲି ସୂଚନା ଦେଇଛନ୍ତି। ଖବର ପାଇ ବିଡିଓ ଶୁଭ୍ରାଞ୍ଜଳି ପ୍ରଧାନ, ଗୁଣପୁର ଆଇଟିଡିଏର ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରଦୀପ କୁମାର ଦଳେଇ, ଗୁଣପୁର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଗଙ୍ଗାଧର ବେହେରା ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ବିଜୟ କୁମାର ଗମାଙ୍ଗ, ଗୁଣପୁର ଯୁବ କଂଗ୍ରେସ ସଭାପତି ଅବିନାଶ ଗମାଙ୍ଗ, ପୁଟାସିଂ ସରପଞ୍ଚ ଏସିଆ ଶବର ଡାକ୍ତରଖାନାକୁ ଯାଇ ସେହି ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ସମବେଦନା ଜଣାଇଛନ୍ତି।
ଚିକିଟି ବ୍ଲକ କୃଷ୍ଣପୁର ନୋଡାଲ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ତାଲିମ ଶିବିର ଅନୁଷ୍ଠିତ। କୃଷ୍ଣପୁର ସ୍ଥିତ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦିନିକିଆ ତାଲିମ ଶିବିର ପ୍ରଧାନ ଶିକ୍ଷକ ମଦନ ମୋହନ ରଥଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ବସନ୍ତ କୁମାର ପଣ୍ଡା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୀମାଞ୍ଚଳ ପଣ୍ଡା, ପ୍ରଧାନ ଶିକ୍ଷୟିତ୍ରୀ ମଧୁସ୍ମିତା ପୃଷ୍ଟି କାର୍ଯ୍ୟକ୍ରମ ଶୁଭାରମ୍ଭ କରି ପ୍ରଧାନ ଶିକ୍ଷକମାନେ ସୁଚାରୁ ଢଙ୍ଗରେ ବିଦ୍ୟାଳୟ ପରିଚାଳନା କରିପାରିଲେ ସାମଗ୍ରିକ ବିକାଶ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ବର୍ତ୍ତମାନ 5T ବିଦ୍ୟାଳୟଗୁଡ଼ିକ ଶିକ୍ଷା ବିଭାଗ ଯୋଜନାକୁ ସଠିକ୍ ଭାବେ ବୁଝି କାର୍ଯ୍ୟ କଲେ ଗୁଣାତ୍ମକ ମାନ ବୃଦ୍ଧି ପାଇବ ବୋଲି କହିଥିଲେ। ଅପରାହ୍ନରେ ଶିକ୍ଷା ସଚିବଙ୍କ ପରାମର୍ଶଦାତା ସୁଶାନ୍ତ କୁମାର ପ୍ରଜ୍ଞାଭୂଷଣ, ପ୍ରଧାନ ଶିକ୍ଷକ ପନ୍ନଗ ଭୂଷଣ ମାଝୀ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଶିକ୍ଷା ବ୍ୟବସ୍ଥାରେ ବଦଳୁଥିବା ଚିତ୍ରକୁ ସାକାର କରିବା ପାଇଁ ମିଳିତ ସହଯୋଗର ଆବଶ୍ୟକତା ରହିଛି ବୋଲି କହିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଳା ପାଣିଗ୍ରାହୀ ସମ୍ବଳ ସାଧକ ଭାବେ ଯୋଗ ଦେଇଥିଲେ। ଚିକିଟିରୁ ଅରୁଣ ପଣ୍ଡାଙ୍କ ରିପୋର୍ଟ। ଶିକ୍ଷା ବିଭାଗର ବିକଳ ଚିତ୍ର। ପାଠପଢ଼ା ଛାଡ଼ି ପିଲାଏ ଜଙ୍ଗଲରେ ଛେଳି ମେଣ୍ଢା ଚରାଉଛନ୍ତି। ଏଣେ ବିଦ୍ୟାଳୟ କର୍ତ୍ତୃପକ୍ଷ ମାନିବାକୁ ନାରାଜ।
ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ସରକାରଙ୍କର ବାଧ୍ୟତାମୂଳକ ଶିକ୍ଷା ପରିଣତ ହୋଇଛି ପ୍ରହସନରେ। ପାଠପଢ଼ା ବୟସରେ ଛେଳି ମେଣ୍ଢା ଚରାଉଛନ୍ତି କୋମଳମତି କୁନି କୁନି ପିଲା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସାଲି ପଞ୍ଚାୟତ ନିୟମଗିରି ପାହାଡ଼ ଅଞ୍ଚଳରେ ଥିବା କାନସୁର ଗାଁର ଅଧିବାସୀ ଡଙ୍ଗରିଆ କୁନି କୁନି ପିଲାମାନେ ପାଠ ପଢ଼ିବା ବୟସରେ ଛେଳି ମେଣ୍ଢା ଚରାଉଥିବା ଦେଖିବାକୁ ମିଳିଛି। କାନସୁର ସରକାରୀ ଆଦିବାସୀ ଓ ହରିଜନ କଲ୍ୟାଣ ବିଭାଗର ବାଳିକା ଉଚ୍ଚ ବିଦ୍ୟାଳୟର ମାତ୍ର 800 ମିଟରରେ କାନସୁର ଗାଁର ରହିଥିବା ବେଳେ ସେ ଗାଁର କୁନି କୁନି ପିଲା ପାଠ ପଢ଼ିବାରେ ବଞ୍ଚିତ ହେଉଛନ୍ତି, ଯାହାଫଳରେ ଗାଁରେ ରହି ଛେଳି ମେଣ୍ଢା ଚରାଉଛନ୍ତି। ଗାଁରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଥାଇ ମଧ୍ୟ ଉନ୍ନତମାନର ଶିକ୍ଷା ମିଳୁନଥିବାରୁ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ଇଚ୍ଛା ପ୍ରକାଶ କରୁନଥିବା ଜଣାପଡ଼ିଛି।
କୋଉ ଗାଁ?
କଣସୁ।
କାନସୋର। କେତେ କ୍ଲାସ୍ ପଢୁଛୁ ପାଠ?
3 କ୍ଲାସ୍।
କେତେ କ୍ଲାସ୍?
3 କ୍ଲାସ୍।
3 କ୍ଲାସ୍ ପାଠ ପଢୁଛୁ। ହେଲେ କାହିଁକି ଆଜି ସ୍କୁଲ ଯାଇନୁ?
ଯାଇନାହିଁ।
କ'ଣ କରୁଛୁ ଏଠି?
କିଛି ନାହିଁ।
ଏଠି କ'ଣ କରୁଛୁ?
ଛେଳି ଚରଉଛୁ? ସବୁଦିନ ଛେଳି ଚରଉଛୁ? ସ୍କୁଲ କେବେ ଯାଉଛୁ? ଯାଉନୁ? ଆଉ 3 କ୍ଲାସ୍ କେମିତି ପାଠ ପଢ଼ିଲୁ? ଏବେ କାହିଁକି ଯାଉନୁ? କ'ଣ ଅସୁବିଧା ହେଉଛି ତୋତେ ଯାଉନୁ? ହୁଁ, ମାନେ କ'ଣ ପାଇଁ ଯାଉନୁ? ହୁଁ, ସ୍କୁଲ ପାଠ ପଢ଼ିବାକୁ ଇଚ୍ଛା ନାହିଁ? ହଁ, ଏ କ'ଣ ଅସୁବିଧା ହେଉଛି? ଅସୁବିଧା କ'ଣ ହେଉଛି? ହୁଁ,
କିଛି ନାହିଁ ମାନେ।
ତୋ ନାଁ କ'ଣ?
କଣ?
ତୋ ନାଁ?
ଅଭିଷେକ।
ଆଚ୍ଛା, କେତେ କ୍ଲାସ୍ ପଢ଼ୁଛୁ? କେତେ କ୍ଲାସ୍ ପାଠ ପଢ଼ୁଛୁ?
2 କ୍ଲାସ୍।
ଆଜି କ'ଣ ପାଇଁ ସ୍କୁଲକୁ ଯାଇନୁ?
କିଛି ନାହିଁ, ଚୋରି କରୁଛି।
ସ୍କୁଲକୁ ଯିବୁନି ଆଉ?
ନାଇଁ।
କ'ଣ ପାଇଁ ଯିବୁନି? କିଏ ମନା କରୁଛି?
ନାଇଁ, କିଏ ନାହିଁ।
ହୁଁ, ପାଠ ପଢ଼ିବୁନି? କ'ଣ କରିବୁ ହେଲେ?
କିଛି କରିବିନି।
ବଡ଼ ହେଲେ କ'ଣ ହବୁ? ବଡ଼ ହେଲେ କ'ଣ କରିବୁ?
କଣ କରିବିନି, କିଛି କରିବିନି।
ଛେଳି ଚରେଇବୁ?
ଏହି ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ ଧଳଙ୍କୁ ପଚାରିବାରୁ ସେ, ମୁଁ ଉନ୍ନତମାନର ଶିକ୍ଷା ପ୍ରଦାନ କରୁଛି, କୌଣସି ଛାତ୍ରଛାତ୍ରୀଙ୍କୁ ଅନୁପସ୍ଥିତ ରହିବାକୁ ଦେଉନାହିଁ। ଯଦି କୌଣସି ଛାତ୍ରଛାତ୍ରୀଙ୍କର ଦେହ ଖରାପ ଅସୁସ୍ଥ ରହିଲେ ମୁଁ ସଙ୍ଗେ ସଙ୍ଗେ ମେଡ଼ିକାଲ ନେଇଯାଉଛି ବୋଲି କହୁଥିବା ବେଳେ ନିଜ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପାଠ ନ ପଢ଼ି ଜଙ୍ଗଲରେ ଛେଳି ମେଣ୍ଢା ଚରାଇବା କଥା ସାମ୍ନାକୁ ଆସିଛି।
ବିଦ୍ୟାଳୟର ଚାଲିଥିବା ସମୟରେ ଛାତ୍ରଛାତ୍ରୀମାନେ ସେମାନେ ଛେଳି ଚୋରୁଛନ୍ତି ବୋଲି ଯେଉଁ ଆପଣଙ୍କର ପ୍ରଶ୍ନ ରହିଛି, ଏହା ନିନ୍ଦନୀୟ ଘଟଣା। କାରଣ ଏଇ ଅଞ୍ଚଳର, ଏଇ ନିୟମଗିରି ଅଞ୍ଚଳର ବିକାଶ ପାଇଁ ସରକାର ଅନେକ ଗୁଡ଼ିଏ ଯୋଜନା କରିଛନ୍ତି। ଏହା ପାଇଁ ଅର୍ଥ ଭରପୁର ମାତ୍ରାରେ ଆସୁଛି, କିନ୍ତୁ ଦୁର୍ଭାଗ୍ୟ କଥା ଏଭଳି ଘଟଣା ଆପଣଙ୍କ ନଜରକୁ ଆସିଛି। କାରଣ ଆଜିକା ସମାଜରେ ଆମେ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚିଛେ, କିନ୍ତୁ ଆମର ଏ ଅଞ୍ଚଳର ଆଦିବାସୀ ଜନଜାତିର ଆଦିମ ଡଙ୍ଗରିଆ ଲୋକମାନେ ଯେତେବେଳେ, ପିଲାମାନେ ଯେତେବେଳେ ବିଦ୍ୟାଳୟକୁ ନ ଯାଇକି ଛେଳି ଚରିବା ପାଇଁ ଯାଉଛନ୍ତି, ଏହା ସମସ୍ତଙ୍କ ପାଇଁ ଦୁର୍ଭାଗ୍ୟର କଥା, ନିନ୍ଦନୀୟ କଥା। କାରଣ ସେମାନଙ୍କର ଏଇ ଯେଉଁ ସମୟ ରହିଛି ପାଠପଢ଼ା ଶିକ୍ଷାର ସମୟ, ଏଇ ଯେଉଁ ଶିକ୍ଷା ସମୟରେ ସେ ତାଙ୍କର ଭବିଷ୍ୟତ ନିର୍ମାଣ କରିପାରିବେ। କିନ୍ତୁ ଏଇ ଯେଉଁ ପାଠ ପଢ଼ିବା ସମୟରେ ଯଦି ସେମାନେ ଏଇଭଳିଆ କାର୍ଯ୍ୟରେ ଲାଗୁଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ସେ ଶିକ୍ଷକ ସହ ଯେଉଁମାନେ ଅଛନ୍ତି, ସେ ବିଦ୍ୟାଳୟ ନିକଟସ୍ଥ ବିଦ୍ୟାଳୟର ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି। ତା ସହିତ ବାପା ମାଆଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି, ପିଲା ଏଇ ଯେଉଁ ପାଠ ପଢ଼ିବା ସମୟରେ କାହିଁକି ଯାଉଛି। ଆଉ ସରକାର ମୁଖ୍ୟ ଦାୟିତ୍ୱ ହେଲା ସରକାରଙ୍କର ଏଭଳି ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା ଏ ଯେଉଁ ଘଟଣାଟି ଆସିଛି। ଆଉ ନିଶ୍ଚିତ ଭାବରେ ମୁଁ ତ କହିବି, ଆମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିମ ଜନଜାତି ଡଙ୍ଗରିଆ ଲୋକମାନେ ଏଠି ରହିଛନ୍ତି। ଆଜିକୁ ଆମ ଦେଶ ସ୍ୱାଧୀନତା ହେଇ 76ତମ ଆମେ ସ୍ୱାଧୀନତା ଦିବସ ପାଳନ କରିଛେ, କିନ୍ତୁ ଆଜି ମଧ୍ୟ ଆମର ଲୋକମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନାହାନ୍ତି। ଆଜି ମଧ୍ୟ ସେମାନେ ସଚେତନ, ତାଙ୍କ ପାଖରେ ଆୱାରନେସ୍ର ଅଭାବ ରହୁଛି। କାହିଁକି? କାରଣ ସେଥିପାଇଁ ଆମେ ସମସ୍ତେ ତା ପାଇଁ ଦାୟୀ। ନିଶ୍ଚିତ ଭାବରେ ଏଇ ଜାଗାରେ ମୁଁ କହି ରଖିବା ପାଇଁ ଚାହିଁବି, ସମସ୍ତ ଏ ଯେଉଁ ଦାୟିତ୍ୱରେ ରହିଛନ୍ତି ସେମାନେ ଶିକ୍ଷକ ହୁଅନ୍ତୁ କିମ୍ବା ପ୍ରଧାନ ଶିକ୍ଷକ ହୁଅନ୍ତୁ କିମ୍ବା ଗ୍ରାମବାସୀ ବି ହୁଅନ୍ତୁ, ସେମାନେ ଏଇ ପିଲାମାନଙ୍କୁ ଏଇ ଯେଉଁ ସମୟରେ ପାଠକୁ କେମିତି ତାଙ୍କୁ ଅଗ୍ରାଧିକାର ଦିଆଯାଇପାରିବ ସେଥିପ୍ରତି ଦୃଷ୍ଟି ଦେବା କଥା।
ପର୍ସେଲି ପଞ୍ଚାୟତର ସ୍ୱତନ୍ତ୍ର ଡଙ୍ଗରିଆମାନଙ୍କ ପାଇଁ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ନିୟମଗିରି ଦୁର୍ଗମ ଅଞ୍ଚଳର ଆଦିମ ଜନଜାତି ନିରୀହ ଡଙ୍ଗରିଆମାନେ ସଚେତନତା ନଥିବାରୁ ଡଙ୍ଗରିଆଙ୍କ କାମରେ ବିଭିନ୍ନ ପାଣ୍ଠିରୁ କୋଟି କୋଟି ଟଙ୍କା ଆଣି ତାକୁ ହରିଲୁଟ୍ କରୁଥିବା ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଦେଖାଯାଉ ଶାସନ ଓ ପ୍ରଶାସନ କିପରି ବାଧ୍ୟତାମୂଳକ ଶିକ୍ଷା ତ୍ୱରାନ୍ୱିତ କରିବେ ଓ ପିଲା ପାଠ ପଢ଼ି ଶିକ୍ଷିତ ହେବେ, ଆଗାମୀ ଦିନ ହିଁ କହିବ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡ଼ିଆ।
ଆର୍ ଉଦୟଗିରିଠାରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ବ୍ଲକର 17ଟି ପଞ୍ଚାୟତର କର୍ମୀ ଯୋଗ ଦେଇଥିଲେ। ଆର୍ ଉଦୟଗିରି କୃଷି ବିଜ୍ଞାନ କେନ୍ଦ୍ରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନବୀନ ସରକାରଙ୍କ ଜନହିତକର ଯୋଜନାକୁ ଡାକବାଜି ଯନ୍ତ୍ରରେ ଘୋଷଣା କରି ସହର ପରିକ୍ରମା କରି ସ୍ଥାନୀୟ ହାଟପଦା ଯାଏ ଯାଇଥିଲେ। ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଏକ ପଥପ୍ରାନ୍ତ ସଭା ହୋଇଥିଲା। ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସଙ୍କ ଆହ୍ୱାନ କ୍ରମେ ବିଜେଡି ବ୍ଲକ ସଭାପତି ଭୀମ ପାଇକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ଏସ୍ଡିସି ଅଧ୍ୟକ୍ଷା ମରିୟମ ରଇତ, ବରିଷ୍ଠ ବିଜେଡି ନେତା ଅନ୍ତର୍ଯାମୀ ଗମାଙ୍ଗ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ଉପାଧ୍ୟକ୍ଷା ବିଜୟଲକ୍ଷ୍ମୀ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟା ଯମୁନା ଦଳବେହେରା, ପ୍ରତି ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା, ବ୍ଲକ ଯୁବ ସଭାପତି, ଛାତ୍ର ସଭାପତି ଓ ମହିଳା ବ୍ଲକ ସଭାପତି ଶତାଧିକ ବିଜେଡି ସମର୍ଥକ ତଥା ବିଜୁପ୍ରେମୀ ଯୋଗ ଦେଇଥିଲେ।
ଚେତନା ଖବରକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।